ରେମୁଣାବିଧାୟକ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ସୋସିଆଲମିଡିଆରେ ଆପତ୍ତିଜନକ ପୋଷ୍ଟିଂକୁ ନେଇ ଆଲୋଡ଼ନ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନଦାବି କଲେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି। ରେମୁଣାବିଧାୟକ ଓ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ତାଙ୍କ ସମର୍ଥକ ପଞ୍ଚାୟତ ପ୍ରତିନିଧିଙ୍କ ବିରୋଧରେ ସୋସିଆଲମିଡିଆରେ ଆପତ୍ତିଜନକ ପୋଷ୍ଟ ଭାଇରାଲ କରିବାକୁ ନେଇ ବିଧାୟକଙ୍କ କିଛି ସହଯୋଗୀ ବାଲେଶ୍ୱର ଏସ୍ପିଙ୍କଠାରେ ଫେରାଦ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ରେମୁଣାବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ବିରୋଧରେ ନାନା ଅଭିଯୋଗ କରି ଗତ 26 ତାରିଖରେ ରେମୁଣା ବନ୍ଦ କରାଯାଇଥିଲା। ମାତ୍ର ଭିତ୍ତିହୀନ ତଥା ଆକ୍ରୋଶମୂଳକ ବନ୍ଦ ଡାକରାକୁ ନେଇ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ବିଧାୟକଙ୍କ ସହଯୋଗୀମାନେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତିବାଦ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ବାବଦରେ ଗଣମାଧ୍ୟମରେ ସମ୍ବାଦ ପ୍ରକାଶ ପାଇବା ପରେ ରଣସାହି ଅଞ୍ଚଳର ତନୟ ମହାନ୍ତି ସୋସିଆଲମିଡିଆରେ ନାନା ପ୍ରକାରର ଆପତ୍ତିଜନକ ଲେଖା ପୋଷ୍ଟ କରିଥିବା ସେମାନେ ଆରୋପ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ସବସିଡି ଘୋଟାଲାରେ ସାମିଲ ଅଛନ୍ତି ଏବଂ ରେମୁଣାର ବିଧାୟକ ଶ୍ରୀ ପରିଡ଼ାଙ୍କ ନାମରେ ନାନା ପ୍ରକାର ଚରିତ୍ର ସଂହାରମୂଳକ ଆକ୍ଷେପ ତଥା ସମ୍ମାନ ହାନିକାରକ ପୋଷ୍ଟିଂ କରିଥିବା ପଞ୍ଚାୟତ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି।
ଗତ 26 ତାରିଖ ରେମୁଣାର ଯେଉଁ ବିଜେପି ଦଳର ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ଆମେ ଯେଉଁ ପ୍ରତିବାଦ ସେମାନେ କରିଥିଲେ, ଏଇଟା ତ ଗୋଟେ ହାସ୍ୟାସ୍ପଦ କଥା, ସେଥିରେ କିଛି ସତ୍ୟତା ନାହିଁ। କେସ୍ ତ ତା ବାଟରେ ଚାଲୁଛି, ଖାଲିଟାରେ ଆମର ବିଧାୟକକୁ ସେମାନେ ଗୋଟେ ବ୍ଲେମ୍ କରିବା ଗୋଟେ ତାଙ୍କର ଇଏ। ଆମେ କହୁଛୁ ଯେ ଯଦି ବିଧାୟକଙ୍କ ନାଁରେ କେସ୍ ଅଛି କିମ୍ବା ଇଏ ଅଛି, ସେ ତ ଲୋକାୟୁକ୍ତରେ ଅଛି, ଯେତେବେଳେ ଯାହା ହବା କଥା ହବ। ସେଇଟାକୁ ଆମେ ଇଏ କରିକି ତାକୁ ଗୋଟେ କାଉଣ୍ଟର କରିକି ଆମେ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଡାକିଲା ପରେ ସେଇ ବିଷୟରେ ଗୋଟେ ଆଲୋଚନା କରିଥିଲେ ଆମେ। ସେ ଆଲୋଚନାରେ ଭାଗ ନେଲା ପରେ ଆପଣମାନେ ତ ସମସ୍ତେ ଥିଲେ, ଆପଣମାନେ ଜାଣିଛନ୍ତି ଆମେ ସେମିତି କାହା ବିରୁଦ୍ଧର କିଛି କହିବା କିମ୍ବା ଇଏ କରିବା ସେମିତି କିଛି ନାହିଁ। ଯେ ଆମକୁ ଆଜି ସମସ୍ତ ଜିଲ୍ଲା ପରିଷଦ ଯେତେ ଜଣ ଆମେ ଯାଇଥିଲୁ ସେଠିକି, ଆମେ ଯୋଉ ଆମର ସାମ୍ବାଦିକ ସମ୍ମିଳନୀ ଥିଲା, ଯେତିକି ଜଣ ଆମେ ଯାଇଥିଲୁ, ସାମ୍ବାଦିକ କତରୁ ଆରମ୍ଭ କରି ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ, ଆପଣଙ୍କର ବ୍ଲକ ଆମର ଏନ୍ଏସି ଚେୟାରମ୍ୟାନ, ସମସ୍ତେ କ'ଣ ଆଜି ଆପଣମାନେ ଦେଖନ୍ତୁ ଗୋଟେ ସୋସିଆଲ ମିଡିଆରେ ଛଡା ହେଇଛି, ଆମେ ସବୁ ସେ କେସ୍ର ସନ୍ତୁଷ୍ଟ ଯେ ଆପଣଙ୍କର ଯୋଉ ସୁଧାଂଶୁ ପରିଡ଼ାର ଯୋଉ ଏଇ ଯେ କବଟା ସୋରୁମ ଅଛି, ସେଇଥିରେ ଆମେ ସନ୍ତୁଷ୍ଟ ବୋଲି ସେ ଗୋଟେ ଲେଖିକି ଛାଡୁଛି। ତେଣୁ ସେଇଥିପାଇଁ ଆମେ ଏସ୍ପିଙ୍କୁ ଆଜି ଜଣେଇଛୁ। ଏସ୍ପି ମ୍ୟାଡ଼ାମ କହିଲେ ଠିକ ଅଛି, ମୁଁ 2 ଦିନ ଭିତରେ ତାର ଇଏ କରୁଛି, ତଦାରଖ କରୁଛି, କେମିତି କ'ଣ ହବ ତା ପାଇଁ ବିଚାର କରୁଛି। ଆମକୁ ଏଥିରେ ସନ୍ତୁଷ୍ଟ କରିବାର କ'ଣ ଅଛି? ଯୋଉ ଯାହା ନାଁରେ କେସ୍ ଅଛି ତାର ତ ଲୋକାୟୁକ୍ତର କେସ୍ ଅଛି, ସେ ଯାହା କରିବା କଥା ହବ, ତାର ଆଇନର ତାର ଯଦି ସେ ପ୍ରକୃତର ଦୋଷୀ ହେଇଥିବ ସେ ଦଣ୍ଡ ପାଇବ। ଏଇଟା ହଁ, ଏଥର ଦେଖୁନାହାନ୍ତି ଆପଣଙ୍କ ସୋସିଆଲ ମିଡିଆରେ ଆମେ ତ ଦେଇଛୁ, ଗୋଟେ କପି ଦେଇଛୁ, ଆପଣମାନଙ୍କୁ ବି ଗୋଟେ କପି ଦେଇଛୁ, ସେଥିରେ କ'ଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। ଏଇଟା ଅଯଥା ଖାଲି ନୁହଁ ଆମକୁ ଗୋଟେ ବ୍ଲେମ୍ କରିବା କଥା।
ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟିଂ କରୁଥିବା ତନୟ ମହାନ୍ତି ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଏସ୍ପିଙ୍କୁ ନିବେଦନ କରିଛନ୍ତି। ନତୁବା ଆଗାମୀ ଦିନରେ ଏହାକୁ ନେଇ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ଗତ 26 ତାରିଖ ଦିନ ରେମୁଣାର ବିଜେପି ବାଲା ଯେଉଁ ତାଙ୍କର ରେମୁଣା ବନ୍ଦ 6 ଘଣ୍ଟିଆ ପାଇଁ ଦେଇଥିଲେ, ତା ବିରୋଧରେ ଆମେ ସେଦିନ ସାମ୍ବାଦିକ ସମ୍ମିଳନୀ କରିଥିଲୁ। କିନ୍ତୁ ଆମେ ସେତେବେଳେ କାହାକୁ କିଛି ଆମେ ପଏଣ୍ଟ ଆଉଟ୍ ସେମିତି କରିନଥିଲୁ। କିନ୍ତୁ ଆଜି ଆମେ ସୋସିଆଲ ମିଡିଆରେ ଗୋଟେ ଉଠୁଛି ଯେ ଯେଉଁମାନେ ସେଦିନ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ସବୁ ଯେଉଁ ଏମଏଲଏଙ୍କ ବିରୁଦ୍ଧରେ ଯେଉଁ କେସ୍ ଚାଲିଛି ସେଟା ଲୋକାଭିମୁଖରେ ଅଛି, ତାର ଯାହା ରେଜଲ୍ଟ ହବ, ଆଇନ ଅନୁସାରେ ଯାହା ହବ ସେଥିରେ ସେ ରେଜଲ୍ଟ ବାହାରିବ। ତ ସିଏ ଆମକୁ ସମସ୍ତଙ୍କୁ ଯେଉଁମାନେ ସବୁ ସାମ୍ବାଦିକ ସମ୍ମିଳନୀରେ ଥିଲେ, ଆମର ବ୍ଲକ ଚେୟାରମ୍ୟାନ ଥିଲେ, ଏନ୍ଏସି ଚେୟାରମ୍ୟାନ ଥିଲେ, ଆମର ସବୁ ଜିଲ୍ଲା ପରିଷଦ ମାନେ ଥିଲେ, ଯେଉଁ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଥିଲେ, ସମସ୍ତେ ସେଇଥିରେ ସାମିଲ ଅଛନ୍ତି ବୋଲି ସେ ତନ୍ମୟ ମହାନ୍ତି ନାମକ ଏକ ଯୁବକ ସେ ଆମ ନାଁରେ ସେ ଅଭିଯୋଗ କରୁଛି। ସେଥିପାଇଁ ଆମେ ଆଣିକି ଏ ଅଭିଯୋଗ ପତ୍ର ଏସ୍ପି ମହୋଦୟଙ୍କୁ ଦେଇଥିଲୁ।
ଆମେ ଦାବି କଲୁ ତା ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ଏଫଆଇଆର ଅଛି। ଆପଣ ଲୋକଙ୍କ ପାଖରୁ ପଇସା ନେଇକି ଚାକିରି କରିଦେବ ଏ କଥା କହିକି ଲୋକଙ୍କୁ ହଇରାଣ ହରକତ କରାଇବା, ବିଭିନ୍ନ ଅଫିସରୁ ଦାଦାବଟି ଆଦାୟ କରାଇବା, ଅଫିସରମାନଙ୍କୁ ଧମକେଇବା। ଆଜି ଏଇ କଥା ଉପରେ ଯଦି ସରକାର ହସ୍ତକ୍ଷେପ ନ କରିବେ, ପୁଲିସ ପ୍ରଶାସନ ହସ୍ତକ୍ଷେପ ନ କରିବ, ତାର ଦିନକୁ ଦିନ ତାର ଯୋଉ କହିବା ଏବଂ ଫେସବୁକରେ ଛାଡ଼ିବା ପରିମାଣଟା ଅଧିକା ହେଉଛି। ଆଜି ସେଇ ସାହସରେ ସେ ଆଜି ସବୁ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଆଜି ସେ ଆକ୍ଷେପ କରିକି ଯୋଉ କଥା କହିଛି, ଆମେ ସମସ୍ତେ ସବସିଡି ଚୋର, ଆମେ ଯଦି ସେ ସବସିଡି ଚୋର ଭିତରେ ଅନ୍ତର୍ଭୁକ୍ତ ଅଛୁ ସେଟା ତ କେସ୍ ହେବା ଦରକାର, ଆମ ନାଁରେ ବି କେସ୍ ହେବା ଦରକାର। ଏସବୁ କିଛି ତଥ୍ୟ ତା ପାଖରେ ନଥିଲା ବେଳେ ସେ ଆମ ନାଁରେ ଯୋଉ ଫେସବୁକରେ ପୋଷ୍ଟ କରୁଛି, ସେଥିପାଇଁ ଆଜି ଆମେ ଏସ୍ପିଙ୍କୁ ଦେଇଛୁ। ଏସ୍ପି ମ୍ୟାଡାମ କହିଛନ୍ତି 2 ଦିନ ଭିତରେ ତାକୁ ତଦନ୍ତ କରାଯିବ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଦାବିକୁ ସେ ଗ୍ରହଣ କରିଛନ୍ତି ଏବଂ ଏଇଟା ଏକଦମ ହବା ଦରକାର।
ଏନେଇ ସେମାନେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଓ ଉପାଧ୍ୟକ୍ଷ ସୁମତି ବେହେରା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଓ ଉପାଧ୍ୟକ୍ଷ ଆସିଏନ ଖାନ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ରେମୁଣାବିଧାୟକ ପ୍ରତିନିଧି ମନୋରଞ୍ଜନ ରାଉତ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଧିନ୍ଦା, କଲ୍ୟାଣୀ ବାରିକ, ବନ୍ଦିତା ନାୟକ, କବିତା ପାଣି ପ୍ରମୁଖ ଉପସ୍ଥିତ ଥିଲେ।